Jai Jagannath. Welcome back to my channel. This is Tushar Singh, your favorite channel, Physics Made Easy Odisha. ମୋ ମା ବାବା ବାପା ମାନେ ସମସ୍ତେ ବସିଯାଅ ଆରାମସେ, କାହିଁକିନା ଛୁଆ କେତେବେଳେ ବି ଡିକ୍ଲାରେସନ୍ ହେଇଯାଇପାରେ ଏକ୍ଜାମ୍ ଏଇ ଡେଟ୍ରେ ହେବ। ତ ପୂର୍ବରୁ ଭାବିକି ଏକ୍ଜାମ୍ କ୍ୟାନସେଲେସନ୍ ଡ୍ୟାନ୍ସ ମାରିବା ଏତେ କଥା ଭାବନ୍ତୁନି ଛୁଆ। ଯାହା ହେବାର ଅଛି ହେବ, କିନ୍ତୁ ଆମକୁ ପୂର୍ବରୁ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ପଡ଼ିବ କିମ୍ବା ପ୍ରିପେୟାର ହେବା ପାଇଁ ପଡ଼ିବ। ସେଥିପାଇଁ ଛୁଆ ପ୍ରତ୍ୟେକ 2-3 ଦିନକୁ ଥରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସୁଛି ଛୁଆ, ଫିଜିକ୍ସରେ ସ୍ପେଶାଲି ଛୁଆ। ତା ସହିତ ଆମେ ଗୋଟେ ଗ୍ରୁପ୍ କରିଛୁ ଯେଉଁ ମିଶନ CHSE 2021 Telegram, ଠିକ୍ ଅଛି? ମୁଁ କହି ରଖୁଛି ଛୁଆ, ମିଶନ CHSE 2021 group। ତ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟରେ ପିନ୍ କରିଦେବି ଛୁଆ। ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଛୁଆ। ଆମର 1st ଜୁନ୍ରୁ ଛୁଆ ଆମର କ'ଣ ହେବ? ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି ଛୁଆ? କ'ଣ ହେବ ନା ମକ୍ ଟେଷ୍ଟ ଷ୍ଟାର୍ଟ ହେବ। ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ paper, physics, chemistry, mathematics, bio, Odia ଆଉ ଇଂଲିଶ, ଏତିକି ଟୋଟାଲ୍ ଛଅଟା ସବଜେକ୍ଟର 6 ଦିନ ଏକ୍ଜାମ୍ ହେବ ଆଉ ରବିବାର ଦିନ ଛୁଟି ରହିବ। ସୋ ଛୁଆ ଆପଣମାନଙ୍କ ପାଇଁ ଛୁଆ ଫ୍ରି ଅଫ୍ କଷ୍ଟ। ଏତିକି ଭାବିବେନି ଯେ ସାର୍ ଫ୍ରି ମିଳିଲେ ସାର୍ ଆଲକାତରା ଖାଇଯିବା ଆମେ, ସେମିତି ନୁହେଁ ଛୁଆ। ଫ୍ରି ମିଳୁଛି ଯଦି ଆପଣ ତାକୁ ୟୁଟିଲାଇଜ୍ କରନ୍ତୁ ଛୁଆ। ୟୁଟିଲାଇଜ୍ କଲେ ବେନିଫିଟ୍ ଦେବ, ଠିକ୍ ଅଛି? ତ ଯେମିତି ମୁଁ ଡିସ୍କସନ୍ କରିଥିଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଅଲରେଡ଼ି ନଅଟା ୟୁନିଟ୍ର ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି। ଆଜି ମୁଁ 10 number unit, that is communication system ଯେଉଁ ପଡ଼ିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମୋ ହାତରେ ସାତଟି କ୍ୱେଶ୍ଚନ୍ ଜମା ଅଛି ଛୁଆ। ଆଉ ଗୋଟେ ପଡ଼ିଥିଲା 2020ରେ, ସେଇଟା ବି ଡିସ୍କସନ୍ କରିଦେବି ଛୁଆ। ତ ଛୁଆ ସାତଟି କ୍ୱେଶ୍ଚନ୍ ମାନେ ଆର ୱେଟେଜ୍ ବହୁତ ହି କମ୍, ଠିକ୍ ଅଛି? ତ ୟୁନିଟ୍ 10 କମ୍ୟୁନିକେସନ୍ ସିଷ୍ଟମ୍, ତାକୁ ବହୁତ ଟିଚର୍ ମାନେ ସ୍କିପ୍ କରିଦିଅନ୍ତୁ ଛୁଆ CS communication ସିଷ୍ଟମ୍କୁ। କାହିଁକି ଛୁଆ ନା CBSE ଏଇ ଚାପ୍ଟରଟା ଉଠେଇ ଦେଇଛି, ଠିକ୍ ଅଛି? ତ ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟର ନହେଲେ ବି ଛୁଆ ଆମକୁ କିଛି କିଛି ଜିନିଷ, ପର୍ଟିକୁଲାର ଜିନିଷ ମନେ ରଖିବା ପାଇଁ ପଡ଼ିବ। ତ ଆଜି ମୁଁ ଡିସ୍କସନ୍ କରିଦେବି ସାତଟା କ୍ୱେଶ୍ଚନ୍, ତାପରେ ଛୁଆ ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି, ଠିକ୍ ଅଛି? ଏ ପିଲାମାନେ ଆରାମସେ ବସିଯା, ପେନ୍ ଖାତା ଧର, ଆରମ୍ଭ କର। ଏକ ନମ୍ବର କ୍ୱେଶ୍ଚନ୍ କମ୍ପ୍ୟୁଟର ମହାଶୟ पेश कीजिए 1000 रुपये के लिए। ଓ ମାଇ ଗଡ୍, କ'ଣ କହିଛି ଛୁଆ ଦେଖନ୍ତୁ। In case of frequency modulation, which of the following statement is correct? ଛୁଆ ଫ୍ରିକ୍ୱେନ୍ସି ମଡୁଲେସନକୁ FM ବି କୁହାଯାଏ, ଆଉ ଗୋଟେ ଅଛି ଆମ୍ପ୍ଲିଚ୍ୟୁଡ୍ ମଡୁଲେସନ୍ AM। ତ ଫ୍ରିକ୍ୱେନ୍ସିକୁ ମଡୁଲେଟ୍ କରିବା ବା ଫ୍ରିକ୍ୱେନ୍ସିକୁ ଭେରି କରାଯାଏ। ଆକ୍ଚୁଆଲି ଦେଖନ୍ତୁ ସବୁ ଅପସନ୍ରେ ଅପସନ୍ ଡିରେ ଦେଖନ୍ତୁ କ'ଣ ଅଛି ନା ଫ୍ରିକ୍ୱେନ୍ସି ଅଫ୍ କ୍ୟାରିୟର ୱେଭ୍, ଯେଉଁ ୱେଭ୍ କ୍ୟାରି କରିକି ଆସିଥିବ ଭେରିଜ୍ କରିବେ କାହା ସହିତ ନା accordance with the amplitude of the modulating signal। ତ ଏକ number D is the correct answer of ଫ୍ରିକ୍ୱେନ୍ସିକୁ very କରିବେ କ୍ୟାରିୟର ୱେଭ୍ର accordance with କ'ଣ ନା ଆମ୍ପ୍ଲିଚ୍ୟୁଡ୍ ଅଫ୍ ଯେଉଁ ଆମ ଯେଉଁ କ୍ୟାରିୟର ୱେଭ୍ସ ଅଛି ତାର ମଡୁଲେଟିଂ ସିଗ୍ନାଲ ଯେଉଁ ତାର ଆମ୍ପ୍ଲିଚ୍ୟୁଡ୍କୁ ଆମେ ଯଦି କରିବା ତା ସହିତ ଆମେ ଫ୍ରିକ୍ୱେନ୍ସିକୁ ଭେରି କରତେ ପଡ଼େ। ସୋ ଛୁଆ ଆମର ଏଇଠି option D is the correct answer ହେବ। ଦୁଇ ନମ୍ବରରେ ଦେଖନ୍ତୁ ସିମିଲାର କ୍ୱେଶ୍ଚନ୍। ମୁଁ କହିଥିଲି ଯେ ଏଇ ଚାପ୍ଟର ବେଶୀ କ୍ୱେଶ୍ଚନ୍ ଆସେନି ଛୁଆ। ସୋ ଦୁଇ ନମ୍ବର କ୍ୱେଶ୍ଚନ୍ ବି ଏକ ନମ୍ବର ରିପିଟେସନ୍। ତ କ'ଣ କହିଛି? ସେଇ ଫ୍ରିକ୍ୱେନ୍ସି ମଡୁଲେସନ୍ କ'ଣ କରିବ, କେଉଁଟା ଆମର କରେକ୍ଟ ଦେଇଛି। ତ ଅପସନ୍ ଡି ବି ଛୁଆ ଫ୍ରିକ୍ୱେନ୍ସିକୁ ଆମେ ଭେରି କରିବା ଇନ୍ ଆକର୍ଡାନ୍ସ ୱିଥ୍ the କ'ଣ ନା amplitude of the carrier wave। ତ ଆମ୍ପ୍ଲିଚ୍ୟୁଡ୍ ଅଫ୍ the ମଡୁଲେଟିଂ ସିଗ୍ନାଲ ଯେଉଁ ଅଛି, ଠିକ୍ ଅଛି, ତ ତାକୁ ଆମେ କ'ଣ କରିବା, ତା ସହିତ ଆମେ ଫ୍ରିକ୍ୱେନ୍ସିକୁ ଆମେ ଭେରି କରତେ ପଡ଼ିବ। ତ ଦୁଇ ନମ୍ବର ଡି, ଏକ ନମ୍ବର ଡି ଥୁକା ମାର୍କ ପାଇଯିବେ, ଥୁକା ମାର୍କ। ଫ୍ରିକ୍ୱେନ୍ସି ମଡୁଲେଟ୍ ଦେଖିଲା ମାନେ ଫ୍ରିକ୍ୱେନ୍ସିକୁ ଭେରି କରତେ ପଡ଼ିବ, ଆପଣ ଜାଣିଗଲେ। ତାପରେ ଦେଖନ୍ତୁ ତିନି ନମ୍ବର କ୍ୱେଶ୍ଚନ୍ ଛୁଆ। ତିନି ନମ୍ବର କ୍ୱେଶ୍ଚନ୍ଟା ଛୁଆ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଛୁଆ, କାହିଁକିନା ଛୁଆ ସବୁ ଯେଉଁ ସ୍ପିୟର ଅଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ତାପରେ ଆୟନୋସ୍ଫିୟର, ଏମିତି ସବୁ ଯେଉଁ ସ୍ପିୟର ଅଛି, ସେଇ ସ୍ପିୟର ଆମର ଯେଉଁ ଏନଭାୟରମେଣ୍ଟର ସ୍ପିୟର, ସେଇଟା ଆମେ ମନେ ରଖିତେ ପଡ଼ିବ। ତ ଏଇଠି ଛୁଆ ଓଜୋନ ଲେୟାର ଅଛି ଛୁଆ। ଓଜୋନ ଲେୟାର ଛୁଆ କ'ଣ ବହୁତ ଇମ୍ପୋର୍ଟାଣ୍ଟ, ବେଳେବେଳେ କ୍ୱେଶ୍ଚନ୍ ଆସେ। O3 layer କୁହନ୍ତି। ଓଜୋନ ଲେୟାର ଛୁଆ ସନ୍ରୁ ଆସିଥିବା ଅଲ୍ଟ୍ରା ଭାୟୋଲେଟ୍ ରେ, ଅତି ବାଇଗଣୀ ରଶ୍ମି ଓଡ଼ିଆରେ କୁହନ୍ତି, ଯେ ଅଲ୍ଟ୍ରା ଭାୟୋଲେଟ୍ ରେକୁ ସିଏ ଏବଜର୍ବ କରିନିଏ। ଫଳରେ କ'ଣ ହୁଏ? ଯଦି ଅଲ୍ଟ୍ରା ଭାୟୋଲେଟ୍ ରେ ଯଦି ଆମ ସ୍କିନ୍ ଉପରେ ପଡ଼ିବ, ବାଇଚାନ୍ସ ଯଦି ନଥାନ୍ତା ଓଜୋନ ଲେୟାର, ତ ସ୍କିନ୍ କ୍ୟାନ୍ସର ହେବାର ବହୁତ ସମ୍ଭାବନା ଅଛି କିମ୍ବା ବହୁତ ହି କ୍ଷତିକାରକ କରେ ହାଇ ଏନର୍ଜେଟିକ୍ ରେ ଅଲ୍ଟ୍ରା ଭାୟୋଲେଟ୍ ରେ ଛୁଆ। ଫ୍ରିକ୍ୱେନ୍ସି ବହୁତ ହି ଅଧିକା ultra violet rays compare to visible ସ୍ପେକ୍ଟ୍ରମର, ଠିକ୍ ଅଛି? ସୋ ଛୁଆ ଦେଖନ୍ତୁ, ଯଦି ଆମେ କହିବା ଅଲ୍ଟ୍ରା ଭାୟୋଲେଟ୍ ରେକୁ ସେ ଏବଜର୍ବ କରିନିଏ, ସନ୍ରୁ ଆସିଥିବା କେଉଁ ରେକୁ ଏବଜର୍ବ କରେ ପଡ଼ିଥିବ କ୍ୱେଶ୍ଚନ୍, ଅଲ୍ଟ୍ରା ଭାୟୋଲେଟ୍ ରେ। ତ ଓଜୋନ ଲେୟାର ଛୁଆ ଆମର କ'ଣ ନା ସେକେଣ୍ଡ ସ୍ପିୟର ଯେଉଁ ଅଛି ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟରରେ ଅଛି ଆମର, ଠିକ୍ ଅଛି? ଟ୍ରପୋସ୍ଫିୟର ନଥାଏ, ଟ୍ରପୋସ୍ଫିୟର ପରେ ଷ୍ଟ୍ରାଟୋସ୍ଫିୟର ଥାଏ, ସେଇଠି ଷ୍ଟ୍ରାଟୋସ୍ଫିୟରରେ ଥାଏ। ତ ପାଖାପାଖି ଛୁଆ ଏଇ ସ୍ଫିୟର ଯେଉଁ ଅଛି ଷ୍ଟ୍ରାଟୋସ୍ଫିୟର 12ରୁ 50 କିଲୋମିଟର ରେଞ୍ଜ ଭିତରେ ଥାଏ, କିନ୍ତୁ ଆମ ଯେଉଁ ଓଜୋନ ଲେୟାରଟା ଅଛି ପାଖାପାଖି ସେ 30ରୁ 50 କିଲୋମିଟର ଛୁଆ। ବହୁତ ବହିରେ ଭେରି କରିଥାଏ କିଲୋମିଟର, ତ ଗୋଟେ ରେଞ୍ଜ ଥାଏ, ସେଇ ରେଞ୍ଜ ଭିତରେ ଛୁଆ ଓଜୋନ ସ୍ଫିୟର ଥାଏ। ଆଉ ଷ୍ଟ୍ରାଟୋସ୍ଫିୟର ଯେଉଁ ଆମର କହିଲେ ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର ପରେ ଷ୍ଟ୍ରାଟୋସ୍ଫିୟର। ତ ଷ୍ଟ୍ରାଟୋସ୍ଫିୟରରେ ଆମର କ'ଣ ଥିବ ନା ଓଜୋନ ଲେୟାର ଥାଏ। ତ ଛୁଆ ମନେ ରଖନ୍ତୁ ଛୁଆ, କେଉଁ ଲେୟାରରେ ନା ଷ୍ଟ୍ରାଟୋସ୍ଫିୟରରେ, ଠିକ୍ ଅଛି? ଷ୍ଟ୍ରାଟୋ ନାଇଁ ନାଇଁ, ଚକୋଲେଟ୍ ନୁହେଁ, ଷ୍ଟ୍ରାଟୋ।
ତାପରେ 4 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖନ୍ତୁ କେତେ ଇଜି ଇଜି କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The upper limit of frequency of ground wave. So ଦେଖନ୍ତୁ, ଗ୍ରାଉଣ୍ଡ ୱେଭ୍ ମାନେ ଗ୍ରାଉଣ୍ଡ ଲେବୁଲ୍, ଗ୍ରାଉଣ୍ଡ ୱେଭ୍। ତ ଗ୍ରାଉଣ୍ଡ ୱେଭ୍ର ଉପର ଲେବୁଲ୍ ନିଆଯାଇଥାଏ, ଉପର ଲିମିଟ୍ ହେଲା କି ନାହିଁ? ତ ଜେନେରାଲି ଛୁଆ, ଉପର ଲିମିଟ୍ଟା ପାଖାପାଖି ଗ୍ରାଉଣ୍ଡ ଲେବୁଲ୍ ହାଇ ଫ୍ରିକ୍ୱେନ୍ସି ନେଇପାରେନି ଛୁଆ। ତ ସେଇ ତ ପାଖାପାଖି କିଛି ମିଲି ସେ କିଛି ମେଗା ହର୍ଜର ଫ୍ରିକ୍ୱେନ୍ସି ନିଏ। ତ 1.5 ଛୁଆ ଯେଉଁ ଅଛି, 1.5 ମେଗା ହର୍ଜର ଫ୍ରିକ୍ୱେନ୍ସି ତାର ଉପର ଲିମିଟ୍ କୁହାଯାଏ। ତ କିଛି ମେଗା ହର୍ଜ ପର୍ଯ୍ୟନ୍ତ ସେ ନେଇପାରେ, 1ରୁ 1.5। ତ କହିଛି କି ଉପର ଲିମିଟ୍ ତ ଏତିକି ହାଏଷ୍ଟ, ତ ଉପର ଲିମିଟ୍ ଏତିକି ରେଞ୍ଜଟା ଗୋଟେ ଛୁଆ। ଉପର ଲିମିଟ୍ କାହାର ନା ଗ୍ରାଉଣ୍ଡ ୱେଭ୍ର ଛୁଆ। ମନେ ରଖନ୍ତୁ, ଗ୍ରାଉଣ୍ଡ ୱେଭ୍ ଛୁଆ ବେଶୀ ହାଇ ଫ୍ରିକ୍ୱେନ୍ସିକୁ ନେଇପାରେନି ଛୁଆ, ରେଞ୍ଜକୁ। ତ ଉପର ଲିମିଟଟା ତାର ଆସେ ଛୁଆ, ଗ୍ରାଉଣ୍ଡ ୱେଭ୍ର ଉପର ଲିମିଟ୍ ଆସିବ ଆଉ ସ୍କାଇ ୱେଭ୍ର ଲୋୟାର ଲିମିଟ୍ ଆସିବ। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, 1.5 mega hertz upper limit of ground. Ground ମାନେ ବୁଝୁଛ ନା? ଗ୍ରାଉଣ୍ଡ ୱେଭ୍, ଓକେ। ତାପରେ ଯା 5 ନମ୍ବର ଯାଉଛ। ତାହେଲେ 4 ନମ୍ବର କ୍ୱେଶ୍ଚନଟା କେଉଁଟା ଅଛି ଛୁଆ, ଅପସନ୍ଟା? ତ 4 ନମ୍ବର ଅପସନ୍ ଅଛି ବି, ଉପର ଲିମିଟ୍। ଦେଖନ୍ତୁ, 5 ନମ୍ବର ଯେଉଁ କ୍ୱେଶ୍ଚନ୍ କହିଛି ଛୁଆ, 5 ନମ୍ବର କହିଛି lower limit of frequency of sky wave. ତ ମୁଁ କହିଛି ଯଦି ସ୍କାଏ ୱେଭ୍ କହିଥିବ, ତାର ଲୋୟାର ଲିମିଟ୍, ତାହେଲେ ତାର ହାୟର ଲିମିଟ୍ଟା ବହୁତ ଉପରେ ଥାଏ। ଆଉ ଛୁଆ, ଉପର ଲିମିଟ୍ଟା କୁହାଯିବ ଗ୍ରାଉଣ୍ଡ ୱେଭ୍। ଗ୍ରାଉଣ୍ଡ ୱେଭ୍ର ଲୋୟାର ଲିମିଟ୍ଟା ଲୋ ଲୋ ହେଇକି ଚାଲିଥିବ। ତ ତାର ଉପର ଲିମିଟ୍ ଗ୍ରାଉଣ୍ଡ ୱେଭ୍ର, ସ୍କାଏ ୱେଭ୍ର ଲୋୟାର ଲିମିଟ୍ ପଚାରେ ଛୁଆ। ଲୋୟାର ମାନେ ସବୁଠୁ ଲୋଏଷ୍ଟ ଲିମିଟ୍। ଲୋୟାର ଲିମିଟ୍ କେତେ ଫ୍ରିକ୍ୱେନ୍ସିର? ଜେନେରାଲି ଛୁଆ ଆମର 30 ମେଗା ହର୍ଜ ଥାଏ, ଠିକ୍ ଅଛି। ତ ଦେଇଛି ଅପସନ୍, ୟେସ୍ ଛୁଆ, ଅପସନ୍ ଡି ଦେଇଛି ଛୁଆ, 30 mega hertz. So 30 mega hertz is the lower limit of sky waves. ତ ସ୍କାଇ ୱେଭ୍ର ଲୋୟାର ଲିମିଟ୍, ଗ୍ରାଉଣ୍ଡ ୱେଭ୍ର ଉପର ଲିମିଟ୍ ପାଇଗଲେ ଆମେ। ଦୁଇଟା କ୍ୱେଶ୍ଚନ୍ ଛୁଆ, ଟାଟୁ ଫାଟୁ ଏଇଠି ଟାଟୁ କରିଦିଅ। 1.5 ground wave lower higher limit ଆଉ ସ୍କାଇ ୱେଭ୍ର ଲୋୟାର ଲିମିଟ୍ 30 ମେଗା ହର୍ଜ, ଠିକ୍ ଅଛି। ତା ଉପରକୁ ଥାଏ ଛୁଆ, ଯାଇଥାଏ। ତ ସେଇଟା ହେଲା କିଛି ଆମର ଲୋୟାର ଲିମିଟ୍ ସ୍କାଇ ୱେଭ୍। ତାପରେ 6 ନମ୍ବର ଛୁଆ ପଚାରିଛି ନେଚର ଅଫ୍ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। ଛୁଆ, ମୁଁ ଜାଣିଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସଟା କ'ଣ ଛୁଆ। ଏ ପିଲା ଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ, ବେଳେ ବେଳେ କ୍ୱେଶ୍ଚନ୍ ଆସେ, ଇଲେକ୍ଟ୍ରିକ୍ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଆଙ୍ଗେଲ କେତେ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସର? 90 ଡିଗ୍ରୀ ହେଲା କି ନାହିଁ? ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ପରସ୍ପର ମ୍ୟୁଚୁଆଲି ପରପେଣ୍ଡିକୁଲାର ହେଇକି ଫ୍ଲୋ କରନ୍ତି। ଆଉ change in electric field produce magnetic field, change in magnetic field produce electric field. ଯଦି ଛୁଆ ଆମେ ଯଦି ଗ୍ରାଫ୍ କରିବା, ସପୋଜ ଯଦି ଆମେ ଏଇଟାକୁ ଯଦି ଆମେ ଧରିବା, ଗୋଟେ ୱେଭ୍ର ଏକ୍ସ ଏକ୍ସିସ୍ ଧରିବା, ମାନେ ଯଦି ସପୋଜ ଏକ୍ସ ଏକ୍ସିସ୍ରେ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଫ୍ଲୋ ହେଉଛି, ଠିକ୍ ଅଛି, ଏମିତି ଯାଉଛି ୱେଭ୍ଟା, ତାହେଲେ ଛୁଆ ଆମର ୱାଇ ଏକ୍ସିସ୍ ଯଦି ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ଆସୁଛି, ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡ, ଠିକ୍ ଅଛି ଛୁଆ। କଲର୍ ୟୁଜ୍ କରିନଥାନ୍ତେ, ମୋ ପାଖରେ କଲର୍ ନାହିଁ ଛୁଆ। This is ଦରକାର ବି ଇ। ତ ସପୋଜ ମୁଁ କ'ଣ କହିଲି, ସପୋଜ ଇଲେକ୍ଟ୍ରିକ୍ ଫିଲ୍ଡ ଏଇପଟେ ଚେଞ୍ଜ ହେଉଛି, ଟୁଣୁ ନୁଣୁ ନୁଣୁ, ମ୍ୟାଗ୍ନେଟିକ୍ ଫିଲ୍ଡ ଟୁଣୁ ନୁଣୁ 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 ନୁଣୁ, ବୁଝୁଛ ନା ନାହିଁ? ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଏମିତି ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି, ତା ପ୍ରତି ପରପେଣ୍ଡିକୁଲାର, ପଥେ ମ୍ୟୁଚୁଆଲି ପରପେଣ୍ଡିକୁଲାର, ଏମିତି ଏମିତି ଛୁଆ। ମୁଁ ଏକା ସାଙ୍ଗରେ କରିପାରୁନି, ହାତଟା ଗୋଟେ ଉପରୁ ତଳେ ହେଉଥିବ, ଆଉ ଗୋଟେ ଏମିତି ଏମିତି ହେଉଥିବ ପରପେଣ୍ଡିକୁଲାର, ଠିକ୍ ଅଛି। ସୋ ଏମିତି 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 ଉପର ତଳ ଉପର ତଳ ହେଇକି ଯାଉଥିବ, ଠିକ୍ ଅଛି। ତ ଏ ଯେଉଁ ପ୍ରୋଭାଇଡ଼ ହେଉଛି ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଆଙ୍ଗେଲ 90 ଡିଗ୍ରୀ, ଯେଉଁ ୱେଭ୍ ପ୍ରପାଗେଟ୍ କରେ ସେଇଟା କୁହନ୍ତି ଏସ୍ ଭେକ୍ଟର ବା ପଏଣ୍ଟିଂ ଭେକ୍ଟର। ତ ପ୍ରପାଗେସନ୍ ୱେଭ୍ ଏଇପଟେ ହେଉଛି ଛୁଆ, ଏଇପଟେ ୱେଭ୍ ପ୍ରପାଗେଟ୍ ହେଉଛି, ତ ଯାଉଛୁ ଏପଟ ସେପଟ, ମାନେ ଯଦି ୱେଭ୍ଟା ଯେଉଁପଟେ ପ୍ରପାଗେଟ୍ ହେଉଛି ତା ପ୍ରତି ପରପେଣ୍ଡିକୁଲାର ଫିଲ୍ଡ କିମ୍ବା ପାର୍ଟିକଲ ଯେତେବେଳେ ମୋସନ୍ କରୁଥିବ, ସେଇ ପ୍ରକାର ୱେଭ୍ କୁହାଯାଏ ଟ୍ରାନ୍ସଭର୍ସ ନେଚର ବା ଟ୍ରାନ୍ସଭର୍ସ ୱେଭ୍। ଛୁଆ, ଲାଇଟ୍ଟା ଗୋଟେ ବି ଟ୍ରାନ୍ସଭର୍ସ ୱେଭ୍, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ଟା ପଢ଼ିଥିବେ ଛୁଆ। ଟ୍ରାନ୍ସଭର୍ସ ୱେଭ୍ କାହାକୁ କୁହାଯାଏ ଛୁଆ? ଯେଉଁପଟେ whenever wave propagate in that direction, ଯେଉଁ ଡିରେକ୍ସନ୍ ୱେଭ୍ ପ୍ରପାଗେଟ୍ ହୁଏ, ତା ପ୍ରତି ଯଦି ପରପେଣ୍ଡିକୁଲାର ପାର୍ଟିକଲ ମାନେ ଅସିଲେଟ୍ କରନ୍ତି, ମାନେ ଏମିତି ଏମିତି ହେଉଥିବେ, ଏପଟେ ୱେଭ୍ ପ୍ରୋଭାଇଡ଼ ହେଉଥିବ, ପାର୍ଟିକଲ ମାନେ ଏମିତି ହେଉଥିବ, ଡୁ ନୁ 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 ନୁ, ଏମିତି ହେଉଥିବ, ଏମିତି ପାର୍ଟିକଲ ହେଉଥିବ, ୱେଭ୍ ଟାଇପ୍ର ଯାଉଥିବ ତା ପ୍ରତି ପରପେଣ୍ଡିକୁଲାର, ତ ସେଇଟା କୁହାଯାଏ ଟ୍ରାନ୍ସଭର୍ସ ନେଚର। ଏଇଠି ଦେଖନ୍ତୁ, ଫିଲ୍ଡ ମାନେ ଅସିଲେଟ୍ କରୁଛନ୍ତି ଉପର ତଳ ଆଉ ପରପେଣ୍ଡିକୁଲାର ପ୍ରପାଗେସନ୍ ୱେଭ୍, ତ ଟ୍ରାନ୍ସଭର୍ସ ନେଚର ଛୁଆ। 6 ନମ୍ବର ମନେ ରଖନ୍ତୁ, 6 ନମ୍ବର ସି ଟ୍ରାନ୍ସଭର୍ସ ନେଚର। ଆଉ ଗୋଟେ ଛୁଆ ଅଛି ଲଙ୍ଗିଚୁଡିନାଲ ମୋସନ ୱେଭ୍ ପଢ଼ିଥିବେ। ଲଙ୍ଗିଚୁଡିନାଲ ମାନେ ଛୁଆ କିସ? ସାଉଣ୍ଡଟା ଗୋଟେ ଲଙ୍ଗିଚୁଡିନାଲ ୱେଭ୍ସ ମାନେ କେମିତି ୱେଭ୍ ଏମିତି ଯାଉଥିବ, ମାନେ ରେୟାରଫ୍ରାକ୍ସନ୍ ଆଉ କମ୍ପ୍ରେସନ୍ ହେଉଥିବ ଏମିତି ୱେଭ୍, ମାନେ ପାର୍ଟିକଲ ମାନେ ଯେଉଁପଟେ ୱେଭ୍ ପ୍ରପାଗେଟ୍ କରୁଥିବ ସେଇ ପ୍ରତି ପାରାଲାଲି ଯାଉଥିବ ପାର୍ଟିକଲ ମାନେ ଏମିତି ମୋସନ୍ କରୁଥିବ, ଟୁଣୁ ନୁଣୁ ନୁଣୁ ନୁଣୁ, ଏଇଟା ଟିଚିକ ଟିଚିକ ଟିଚିକ, ଏପଟେ ୱେଭ୍ ପଶୁଥିବ, ଏପଟେ 90 ଡିଗ୍ରୀ ଟ୍ରାନ୍ସଭର୍ସ, ଏଇଟା ହେଲା ଲଙ୍ଗିଚୁଡିନାଲ, ମନେ ରଖିବେ, ଠିକ୍ ଅଛି ଛୁଆ। ତ 6 ନମ୍ବର ସି ଟ୍ରାନ୍ସଭର୍ସ ନେଚର ହେଇଗଲା। ତାପରେ 7 ନମ୍ବର, 7 ନମ୍ବର କହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 7 ନମ୍ବରଟା ବେଳେ ବେଳେ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ କେତେ ଇଜି ପଚାରିଛି। Which device uses electromagnetic waves for detecting and ranging is called? ଛୁଆ ଦେଖନ୍ତୁ, ଅପସନ୍ ଯେଉଁ ଏ ଅଛି ରାଡାର। ଆପଣ ଶୁଣିଥିବେ ଛୁଆ ରାଡାର। ଆମ ଘର ପାଖାପାଖି ନୀଳଗିରି ପାଖାପାଖି, ତ ନୀଳଗିରି ପାହାଡ଼ ଉପରେ ପିଲାମାନେ ଗୋଟେ ରାଡାର ବସିଛି ଛୁଆ। ଚାନ୍ଦିପୁର ପାଖାପାଖି ସାଇଡ଼୍ରେ ରାଡାର ବସିଥାଏ ଛୁଆ। ତ ରାଡାରର କାମ ହେଲା କ'ଣ ନା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସକୁ ଧରିବ କିମ୍ବା ରେଞ୍ଜିଂ ପଠେଇବ।
ତ ଜେନେରାଲି ଆପଣ ଦେଖିଥିବେ ବହୁତ ସାରା ଆପଣ ଫାଇଟର ଜେଟ୍ ମାନଙ୍କର ରାଡାର ଥାଏ, ଆହୁରି ରକେଟ୍ ସିଷ୍ଟମରେ ଆମର ରାଡାର ୟୁଜ୍ ହେଇଥାଏ। ତ ରାଡାର କ'ଣ କରେ? ଗାଇଡେଡ଼ କରିବ, ଗାଇଡ଼ କରିବ କେଉଁ ପଟେ ଆସୁଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସଟା, ସେ ତାକୁ କ୍ୟାପଚର କରିବ, ଠିକ୍ ଅଛି? ତ ବହୁତ ଇମ୍ପୋର୍ଟାଣ୍ଟ ରାଡାର ଛୁଆ। ଆଉ ଗୋଟେ ସନାର ଅପସନ୍ ଅଛି। ସନାର ଛୁଆ କେଉଁଠି ସାଉଣ୍ଡରେ ୟୁଜ୍ ହୁଏ ଛୁଆ। ଡେପ୍ଥ ଅଫ୍ ଏ ସି ଲେବୁଲ୍ର ଡେପ୍ଥ କେତେ ମାପିତେ ପଡ଼ିବ, କିମ୍ବା ଯଦି କିଛି ଆମର ପଣ୍ଡୁବି ଯେଉଁ ସବମରିନ୍ ଅଛି, ସବମରିନ୍ରେ ସନାର ୟୁଜ୍ ହୁଏ। ତ ସେଇ ବିଷୟରେ ଟେକ୍ନୋଲୋଜିରେ ୟୁଜ୍ ହୁଏ। ତ ରାଡାର ଜେନେରାଲି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସକୁ ପଠାଏ ଆଉ ରେଞ୍ଜିଂ କରେ, ଠିକ୍ ଅଛି? କ୍ୟାପଚର ବି କରେ। ତ 7 ନମ୍ବର ତ ଇଏ ଥିଲା ଛୁଆ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ଛୁଆ 2020ରେ ଆସିଥିଲା, ମୋର ମନେ ପଡ଼ୁଛି ଯେ ପଚାରିଥିଲା ଟିଭି ଟ୍ରାନ୍ସମିସନ୍ ଛୁଆ। ଟିଭି ଟ୍ରାନ୍ସମିସନ୍ ଅଲ୍ଟ୍ରା ହାଇ ଆଉ ହାଇ ଲେବୁଲ୍ ଅଫ୍ ଫ୍ରିକ୍ୱେନ୍ସି ଦରକାର, ଠିକ୍ ଅଛି? ଟିଭି ଟ୍ରାନ୍ସମିସନ୍ରେ ପାଖାପାଖି 30 ମେଗା ହର୍ଜ, ଏକ୍ଜାକ୍ଟ ଫିଗର ମନେ ପଡ଼ୁନାହିଁ, 300 ମେଗା ହର୍ଜର ଫ୍ରିକ୍ୱେନ୍ସି ଟିଭି ଟ୍ରାନ୍ସମିସନ୍ରେ ୟୁଜ୍ ହୁଏ ଛୁଆ ଜେନେରାଲି। ଆଜିକାଲି ଛୁଆ ଟିଭି ଆସୁଛି କି LCD, LED, liquid crystal display, ଠିକ୍ ଅଛି? ଲାଇଟ୍ ଏମିଟିଂ ଡାୟୋଡ଼, ଯେଉଁ ଆମର LED bulb, LED TV ଆସୁଛି। ତାପରେ ଛୁଆ ଆଉ ଗୋଟେ ଅଛି ହାଇ ଆମର thin film transistor TFT TV ଆସୁଛି। TFT, thin film transistor TV ଆସୁଛି। ଆଗରୁ ଆସୁଥିଲା CRT। First ଛୁଆ ଟିଭି ଆସୁଥିଲା କ୍ୟାଥୋଡ଼ ରେ ଟ୍ୟୁବ୍ରେ, ଯେଉଁ ବଲ୍କି ଟିଭି, ବହୁତ ମୋଟା ମୋଟା, ଠିକ୍ ଅଛି? ତାପରେ LCD, liquid crystal display, light emitting diode, LED TV, TFT, thin film transistor TV ବି ଆସୁଛି ଛୁଆ। ତ OLED ଏବେ ଆସୁଛି, ହେଲା ନାଇଁ? ଅପ୍ଟିକାଲ ବହୁତ ହି ଅପ୍ଟିମମ୍, ବହୁତ ହି ସ୍ମଲ୍, ପତଳା ପତଳା OLED ଆସୁଛି ଏବେ। ତ ଏଇ ପ୍ରକାର ଏବେ ଟିଭିରେ ଚେଞ୍ଜେସ୍ ଆସିଲାଣି। ତ ଟିଭି ଟ୍ରାନ୍ସମିସନ୍ ପାଇଁ ଛୁଆ ବୋଥ୍ FM ଆଉ AM ଦରକାର, ଫ୍ରିକ୍ୱେନ୍ସି ଆଣ୍ଡ ଆମ୍ପ୍ଲିଚ୍ୟୁଡ଼ ମଡୁଲେସନ୍ ହେଲା। ସାଉଣ୍ଡ ଆଉ ଆମର ପିକ୍ଚର ଦରକାର। ତ ବୋଥ୍ ଆମର ଆମ୍ପ୍ଲିଚ୍ୟୁଡ଼ ମଡୁଲେସନ୍ ଆଉ frequency modulation both are responsible. ତ ଅପସନ୍ରେ ଗୋଟେ ଗୋଟେ ଦେଇଥିଲା, ତ ଅପସନ୍ ଗ୍ରେସ୍ ମାର୍କ ମିଳିଥିଲା ବୋଧେ 2020ରେ। ତ both are correct. Amplitude modulation, frequency modulation TV ଟ୍ରାନ୍ସମିସନ୍ରେ generally use ହୁଏ ଆଉ ଅଲ୍ଟ୍ରା ହାଇ ଫ୍ରିକ୍ୱେନ୍ସି ଆଉ ହାଇ ଫ୍ରିକ୍ୱେନ୍ସିରେ ଆସେ, ହେଲା? ସୋ ଛୁଆ, ଇଏ ଥିଲା ଆପଣଙ୍କର କିଛି କମ୍ୟୁନିକେସନ୍ ସିଷ୍ଟମର ଇନଫର୍ମେସନ୍, କ୍ୱେଶ୍ଚନ୍ ଆସିଥିଲା। ତ ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟର ନୁହେଁ। ଆ ପରଠୁ ମୁଁ ଜୁନ୍ 1 ତାରିଖରୁ କ'ଣ କରିବି ଆପଣଙ୍କ ପାଇଁ TBW ସିରିଜ୍କୁ ଡିସ୍କସନ୍ କରିବି। ଯଦି ଡିକ୍ଲାରେସନ୍ ହେଇଯିବ, ଆମର କେବଳ ସର୍ଟ ଫର୍ମାଟ୍ରେ ଆନ୍ସର୍ ହେବ। ତ ଅଲରେଡ଼ି ମୁଁ କେବଳ MCQs practice କରେଇବି ଆଉ ତା ସହିତ କିଛି ପ୍ରୋବ୍ଲେମ୍ ବି କ୍ଲାସ୍ କରିବି। ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ କ'ଣ ଆସିପାରେ ଏକ ମାର୍କିଆ, ସେ ବିଷୟରେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଚାପ୍ଟରର କନସେପ୍ଟ ଆଉ ଡିସ୍କସନ୍ କରିବି। ଯଦି ଛୁଆ ଭିଡ଼ିଓ ଭଲ ଲାଗୁଥିବ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଦେଖନ୍ତୁ, ସମସ୍ତଙ୍କର କମେଣ୍ଟ ଆମ ପାଇଁ କ'ଣ ଆଶୀର୍ବାଦ। ଆଉ ନିହାତି କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଏତିକିରେ ରହିଲି। ସମସ୍ତେ ଗ୍ରୁପରେ ଜଏନ୍ ହୁଅନ୍ତୁ, ଏକ୍ଜାମ୍ ଦିଅନ୍ତୁ, ଆଗକୁ ବଢ଼ନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ଜୟ ଜଗନ୍ନାଥ, ଟାଟା, ସତ୍ୟମେବ ଜୟତେ, ବାଏ ବାଏ।